ନମସ୍କାର, ଆପଣ ସମସ୍ତଙ୍କୁ SLD କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ଏବଂ ଟେଷ୍ଟି ରେସିପି ବନେଇବା, ଯାହାର ନାଁ ହେଲା ପନିର୍ ପରାଠା। ଏହା ଅତି ସହଜ ଓ ଖୁବ୍ କମ୍ ସମୟରେ ମଧ୍ୟ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହ ସେୟାର କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 2 କପ୍ ଅଟା ନେଉଛି। ଆପଣ ଆପଣଙ୍କ ଘରର ମେମ୍ବର ଅନୁସାରେ ଅଟା ନେଇପାରିବେ। 2 କପ୍ ଅଟାରେ 1 କପ୍ରୁ ହାଫ୍ ନେଉଛି ମୁଁ ମଇଦା। ତାପରେ ମୁଁ ଏଠି 3 ଚାମଚ ତେଲକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଘିଅ ମଧ୍ୟ ଏଥିରେ ପକାଇକି କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ଏହାକୁ ସବୁ କିଛିକୁ ଗୋଳେଇ ଦେବା ଭଲସେ। ତାପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏବେ ଚକଟିବା ତାକୁ। ଯେମିତି ଆମେ ଅଟାକୁ ଚକଟୁ ସେମିତି ଚକଟିବା। ଦେଖନ୍ତୁ, ମୁଁ ଏବେ ଅଟାଟାକୁ ଚକଟିକି ଗୋଟେ ଡୋ ବନେଇଦେଲିଣି। ଅଟାକୁ ଯେତେ ଭଲ ଭାବରେ ଚକଟିବେ, ଆମର ପରଟାଟା ସେତେ ସଫ୍ଟ ହୋଇଥାଏ। ଏବେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିବା। ତା ଭିତରେ ମୁଁ ଛେନାର ଷ୍ଟଫିଂ ତିଆରି କରିବା ପାଇଁ ଯାଉଛି। ଏଠି ମୁଁ 150 ଗ୍ରାମ ଛେନା ନେଇଛି। ତା ସହିତ ଗରମ ମସଲା, ଭୃସଙ୍ଗ ପତ୍ର, ଲଙ୍କା, ରସୁଣ, ଅଦା, ପିଆଜକୁ ଚପ୍ ଚପ୍ କରି କାଟିକି ନେଇଛି ଏବଂ କିଛି କସୁରୀ ମେଥି ନେଇଛି। ଆପଣ ଚାହିଁଲେ କସୁରୀ ମେଥି ବଦଳରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏବେ ଛେନାକୁ ଟିକେ ଚକଟି ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏସବୁକୁ ପକାଇଦେବା। ପିଆଜ, ଅଦା, ରସୁଣ, ଲଙ୍କା, ଭୃସଙ୍ଗ ପତ୍ର, କସୁରୀ ମେଥି, ଲାଷ୍ଟକୁ ଗରମ ମସଲା କିଛି ଆଡ଼୍ କରିଦେବା ଭଲ ଟେଷ୍ଟ ପାଇଁ। ଏବେ ଏହାକୁ ସବୁ କିଛିକୁ ଗୋଳେଇ ଦେବା ଭଲସେ। ଏବେ ଆମର ଛେନାର ଷ୍ଟଫିଂ ପୁରା ରେଡ଼ି। ଏବେ ଆଉ ଥରେ ଅଟାକୁ ଟିକେ ଚକଟି ଦେବା। ଆପଣ ଯେଉଁଭଳି ଭାବରେ ରୁଟିର ଗୁଳା କରନ୍ତି, ତାଠୁ ଟିକେ ବଡ଼ ସାଇଜ୍ରେ କରିବେ। ମୁଁ ଏଇ ସାଇଜ୍ର କରିଛି। ଦେଖନ୍ତୁ, ଆମର ରେଡ଼ି ଗୁଳା ଗୁଡ଼ା। ଏବେ ତାକୁ ଗୋଟେ ବାଉଲ୍ ସେପ୍ ଦେବା। ଏମିତି କରିକି ବାଉଲ୍ ସେପ୍ ଦେଇକି ତା ଭିତରେ ଛେନାର ଷ୍ଟଫିଂକୁ ରେଡ଼ି ପକାଇବା। ତାପରେ ଏହାକୁ ବନ୍ଦ କରିଦେବା। ତାପରେ ଗୋଲ କରିଦେବା। ମୁଁ ଆଉ ଗୋଟେ କରିକି ଦେଖାଉଛି, ଦେଖନ୍ତୁ। ଏମିତି ବାଉଲ୍ ସେପ୍ କରିକି ସେଥିରେ କିଛି ଷ୍ଟଫିଂ ଦେଇଦେବା। ତାପରେ ତାକୁ ଗୋଲ କରିଦେବା, ଯେମିତି ପୁର ଗୁଡ଼ାକ ନ ବାହାରେ। ଏବେ ଏହାକୁ ବେଲିବା। କିଛି ଅଟା ନେଇକି ଆପଣ ଏହାକୁ ଆସ୍ତେ ଆସ୍ତେ ବେଲିବେ, ନହେଲେ ପୁର ଗୁଡ଼ା ବାହାରି ଯାଇପାରେ। ହାଲକେଇକି ବେଲୁଥିବେ। ଆପଣ ଚାହିଁଲେ ଏହାକୁ 3 କଣିକିଆ କରି ପରଟା ସେପ୍ ଦେଇପାରନ୍ତି। ମୁଁ କିନ୍ତୁ ଏହାକୁ ଗୋଲ କରିଛି। ଦେଖନ୍ତୁ, ଆମର ଛେନାର ଷ୍ଟଫିଂଟା ସବୁଆଡ଼େ ପୁରା ହେଇଗଲାଣି ପରଟାର। ଦେଖନ୍ତୁ, ମୁଁ ଏତିକି ମୋଟାର ନେଇଛି। ପରଟାଟା ଟିକେ ମୋଟା ହେଲେ ଭଲ ଲାଗେ। ଏବେ ଆମେ ଆଉ ଗୋଟିଏ ବେଲିକି ଦେଖାଉଛି ମୁଁ। ଏହିପରି ଭାବରେ ଆମେ ସବୁ ପରଟା ଗୁଡ଼ିକୁ ବେଲିଦେବା। ବହୁତ ଟେଷ୍ଟି ରେସିପି, ଆପଣମାନେ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବେ ଆମର ପରଟା ଗୁଡ଼ିକୁ ରେଡ଼ି। ଏବେ ଗୋଟେ ତାୱା ନେଇକି ସେକିବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ସେକିବେ। ଦୁଇ ପଟ ସାଇଡ଼୍ ସେକି ସାରିଲା ପରେ ଏବେ ଆମେ ଘିଅ ପକାଇବା। ତେଲରେ ମଧ୍ୟ ସେକିପାରିବେ। ଏବେ ଏପଟ ସାଇଡ଼୍ରେ ତେଲ ଦେଇଦେବା। ଦେଖନ୍ତୁ।
କିନ୍ତୁ ପରଟାଟି ଆମର ହେଇଗଲାଣି, ବହୁତ ଭଲ ବାସ୍ନା ଆସୁଛି। ଏବେ ଏହାକୁ କାଢ଼ିଦେବା। ଏବେ ନେକ୍ସଟ ପରଟା ପକାଇବା। ଆମର କିଛି ଷ୍ଟଫିଂ ବଳି ଯାଇଥିଲା, ଦୁଇ ପଟ ସାଇଡ଼୍ ତେଲ ଦେଇକି ଏମିତି ଗୋଟେ ସାଇଡ଼୍ରେ କିଛି ପୁର ଦେଇଦେବା ଏବଂ ତାକୁ ଫୋଲ୍ଡ କରିଦେବା। ତ ସାଇଡ଼୍ ଗୁଡ଼ା ଏମିତି ଟିକେ ଚାପିଦେବା, ନହେଲେ ବାହାରି ଯାଇପାରେ। ଏବେ ଆଉ ଟିକେ ତେଲ ଦେଇକି ଭଲସେ ସେକିଦେବା। ଏମିତି କରିବା ଦ୍ୱାରା ଆମକୁ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ ପରଟାଟି। ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଏବେ ଆମର ସୁପର ଟେଷ୍ଟି ଗରମ ଗରମ ପନିର୍ ପରଟା ଖାଇବା ପାଇଁ ରେଡ଼ି। ଦେଖନ୍ତୁ, ମୁଁ ୟାକୁ ଛିଡ଼େଇକି ଦେଖୁଛି କେତେ ସଫ୍ଟ ହେଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଦୟାକରି ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।